ଜଗନ୍ନାଥ। ତ ଆଜିର ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି। ଏବେ ଟିକେ ଲେଟ୍ ହେଇଯାଇଛି। ଆମେ ତଳକୁ ଯାଇକି ବ୍ରେକଫାଷ୍ଟ ବି କରିକି ଆସି ସାରିଛୁ। ବ୍ରେକଫାଷ୍ଟର ଟିକେ କ୍ଲିପ୍ ଆପଣଙ୍କ ସହିତ ସେୟାର କରିନେଉଛି। ଆଜି ଟିକେ ଲେଟ୍ ହେଇଗଲା, ବଟ୍ ଏବେ ଆମେ ବାହାରୁଛୁ। ତ ଏବେ ଆମେ ଯାଉଛୁ ନିଆଗ୍ରା ଫଲ୍। ତ କାଲି ଆପଣଙ୍କୁ ଯେଉଁ ବ୍ଲଗ୍ରେ ଦେଖେଇଥିଲି ଟିକେ ଟିକେ କ୍ଲିପ୍ସ, ତାର ଆଜି ପୁରା ଭ୍ୟୁ ଆପଣଙ୍କ ସହିତ ଦେଖେଇବି। ତ ଆଜି ଭଲ ଖରା ବି ହେଇଛି ଆଉ ଦିନରେ ଆହୁରି ଭଲ ଭ୍ୟୁ ଆସିବ, ତ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଇଏ ଦେଖ, ଟ୍ରଲି ଟ୍ରେନ୍ ଗଲା, ମାନେ ଟ୍ରଲି ବସ୍। କ'ଣ ଏଇଟା? Trolley train. ତ ଆଜି ବି ଏମିତି ପୁରା ଟ୍ରାଫିକ୍ ମିଳିଗଲା। ମାନେ 7 ମିନିଟ୍ ଦେଖାଉଥିଲା ଅଧଘଣ୍ଟେ ପୂର୍ବରୁ, ଏବେ ବି 4 ମିନିଟ୍ ଦେଖାଉଛି ପହଞ୍ଚିବା ପାଇଁ। ଆଜି ପୁରା ଟ୍ରାଫିକ୍। ଏବେ ଯେଉଁ ଟ୍ରଲି ଟ୍ରେନ୍ କହୁଥିଲି, ତ ଆମର ଟିକେଟ୍ ଆମେ ନେଇଯାଇଛୁ। ତ ତାର ଗୋଟେ ଲମ୍ବା ଲାଇନ୍ ଲାଗିଛି, ଆମେ ଏବେ ସେଠିକି ଯିବା। ଆସିଯାଇଛୁ, ଟିକେଟ୍ ବି ନେଇଗଲୁ। ଆର ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି ପଛରେ, ଦେଖିପାରୁଥିବେ। ଆଉ ଆମେ ଏବେ ଫାର୍ଷ୍ଟ କରିବୁ ମେଡ୍ ଅଫ୍ the ମିଷ୍ଟ, ଯେଉଁଟା ମୁଁ କାଲି ଆପଣଙ୍କୁ ଦେଖେଇଥିଲି, ଫଲ୍ ଭିତରେ ଯେଉଁ ସିପ୍ଟା ଯାଉଛି, ସେ ରାଇଡ଼ଟା ଆମେ ଏବେ କରିବା। ତ ତା ପାଇଁ ଏଠୁ ଟିକେ ଦୂର ଅଛି, ତ ଟ୍ରଲି ଟ୍ରେନ୍ ୟୁଜ୍ କରିକି ଆମେ ମେଡ୍ ଅଫ୍ the ମିଷ୍ଟ ଯିବା। ମାନେ ବହୁତ ଭିଡ଼ ଲାଗିଛି, ତ ଲାଗିବ ଟାଇମ୍ ଟିକେ ଯିବା ପାଇଁ।
Is anybody looking for Terrapin Point or the Horseshoe Falls?
ତ ଆମେ ଏବେ ଟ୍ରଲି ଟ୍ରେନ୍ରେ ବସି ଯାଇଛୁ। ପ୍ରସ୍ପେକ୍ଟ ପଏଣ୍ଟ ଯାଉଛୁ, ଯେଉଁଟାକି ଆମେ ମେଡ୍ ଅଫ୍ the ମିଷ୍ଟ କରିବୁ। ତ ଟ୍ରଲି ଟ୍ରେନ୍ର ଆମେ ମଜା ନେଇ ନେଇ ଯାଉଛୁ। ତ ମୁଁ ଆପଣଙ୍କୁ ଟ୍ରଲି ଟ୍ରେନ୍ର ଭ୍ୟୁ ବି ଦେଖାଉଛି ଆଉ ସାଇଡ଼୍ ସାଇଡ଼୍ରେ ଫଲ୍ର ବି ଭ୍ୟୁ ଆସୁଛି। ଆମେ ଆଗକୁ ଯାଇକିନା welcome ସେଣ୍ଟରରେ ଓହ୍ଲେଇକି ତାପରେ ଆମେ ମେଡ୍ ଅଫ୍ the ମିଷ୍ଟ ଯିବୁ।
4 minutes to get out of the water.
Trolley ଟ୍ରେନ୍ରେ ସିଟି ଭିତରକୁ ଆସିଗଲେ, ତ ସିଟି ଭ୍ୟୁ ଦେଇକି ତାପରେ ଯାଇକି ଆମେ ଯିବୁ। ଏଇଠି ଦେଖନ୍ତୁ, ଏପଟରେ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଫ୍ଲୋ ଦେଖିପାରୁଥିବେ ଏଠୁ କେତେ ଜୋରେ ଜୋରେ ଯାଉଛି। ଏଠି ଭିଡ଼ ଦେଖିପାରୁଥିବେ, କେତେ ଭିଡ଼। ଆମେ ପହଞ୍ଚି ଯାଇଛୁ, ଟ୍ରେନ୍ରୁ ଓହ୍ଲେଇ ଆସିଲୁ। ଏବେ ମେଡ୍ ଅଫ୍ the ମିଷ୍ଟ ଯାଉଛୁ। ଆଉ ଟିକେଟ୍ କାଉଣ୍ଟରରେ ତ ଏତେ ଭିଡ଼ ଲାଗିଛି। ଆମ ପାଖରେ ଅଲରେଡ଼ି ଟିକେଟ୍ ଅଛି, ବଟ୍ ତାକୁ ଆକ୍ସେସ୍ କରିକି ଆମକୁ ଭିତରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କେତେ ଟାଇମ୍ ଲାଗୁଛି ଆ ଭିତରେ। ଏଠି ବହୁତ ବଡ଼ ଲାଇନ୍ ଲାଗିଛି, ମାନେ 2 ଘଣ୍ଟା ପାଖାପାଖି ପୁରା ଅପେକ୍ଷା କରିବାକୁ ପଡ଼ିବ। ଏ ଲାଇନ୍ ଆପଣ ଦେଖୁଥିବେ, ଏମିତି ପୁରା 1 କିଲୋମିଟର ପର୍ଯ୍ୟନ୍ତ ଲୋକ ଠିଆ ହେଇଛନ୍ତି ଆଉ ବହୁତ ଟାଇମ୍ ଲାଗିବ। Let's see. ଏତେ ଭିଡ଼ ଏଠି ଲାଗିଛି, ମାନେ ମନ୍ଦିରରେ ବି ଏତେ ଭିଡ଼ ଲାଗୁନଥିବ ମୋତେ ଲାଗୁଛି। ବହୁତ ଭିଡ଼, ମାନେ ହେଇଗଲାଣି ଘଣ୍ଟେ ପାଖାପାଖି ଆମକୁ ଠିଆ ହେବାର, ଆହୁରି ଏତିକି ଭିଡ଼ ଅଛି କ୍ରସ୍ କରିକି ଯିବା ପାଇଁ। ତ ଫାଇନାଲି ଆମେ ଆସିଯାଇଛୁ ଉପରକୁ। ଆଉ ମାନେ ଆଟଲିଷ୍ଟ ଆମକୁ 2-2.5 ଘଣ୍ଟା ପୁରା ଲାଇନ୍ରେ ଠିଆ ହେବାକୁ ପଡ଼ିଲା, ଦେନ୍ ଆମକୁ ଏ ଉପରକୁ ଆସିଗଲୁ। ତ ଆ ଭିତରେ ଏଇଟା ଦେଖୁଛନ୍ତି, ଏଇଟା ଅଛି ଅବଜରଭେସନ୍ ଡେକ୍ଟା। ଆଉ ମେଡ୍ ଅଫ୍ the ମିଷ୍ଟ ଯେଉଁଟା ତଳକୁ ଯେଉଁ ସିପ୍ଟା ଅଛି, ତା ଦେହରେ ବି ଏଇ ଏଲିଭେଟର ଥ୍ରୁରେ ଯିବାର ଅଛି। ତ ଏଇଠି ତଳେ ଦେଖନ୍ତୁ, ସେଇଠିକି ହିଁ ଯିବାର ଅଛି ମେଡ୍ ଅଫ୍ the ମିଷ୍ଟ ପାଇଁ। ଆଉ ସେପଟେ ଯେଉଁ ଦେଖୁଛନ୍ତି ଗୋଟେ ସିପ୍ ଚାଲିଛି ରେଡ୍ କଲର୍ର, ସେଟା ଅଛି କାନାଡ଼ାର। ଆଉ ଏପଟେ ଯେଉଁ ବ୍ଲୁ କଲର୍ ଦେଖୁଛନ୍ତି, ଏଇଟା ଅଛି ୟୁଏସ୍ଏର। ଆଉ ସେ ଯେଉଁ ବ୍ରିଜଟା ଦେଖାଯାଉଛି ବଡ଼ଟା, ସେଟା ଅଛି ଇଣ୍ଟରନ୍ୟାସନାଲ୍ ବ୍ରିଜ୍, ଆଉ କାନାଡ଼ାକୁ ସେଟା ଜଏଣ୍ଟ କରୁଛି ୟୁଏସ୍ଏରୁ। ସେଟା ସିପ୍ ଚାଲିଛି ମେଡ୍ ଅଫ୍ the ମିଷ୍ଟର।
ମିଳିଗଲା ରେନକୋଟ୍। ଆମେ ରେନକୋଟ୍ ନେଇଯାଇଛୁ ଆଉ ପିନ୍ଧି ଦେଇଛୁ। ଆଉ ଆମକୁ ୱେଟ୍ ଅଛି ଖାଲି ଏ ସିପ୍ ଛାଡ଼ିବାର। ତ ଇଏ ଛାଡ଼ିଲେ ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖାଉଛି କେମିତି କ'ଣ ଆର ଭ୍ୟୁ ଅଛି।
ରେଡ଼ି।
ତ ଏଇଠି ଦେଖନ୍ତୁ କେତେ ଲୋକ ଅଛନ୍ତି ଆ ଭିତରେ। ଆଉ ଆର ତଳେ ବି ଗୋଟେ ଫ୍ଲୋର୍ ଅଛି, ବଟ୍ ଉପର ଫ୍ଲୋର୍ର ଯେଉଁ ଭ୍ୟୁଟା ଭଲ ଆସେ, ତ ସେଥିପାଇଁ ବେଶୀ ଲୋକ ଉପର ଫ୍ଲୋର୍ରେ ହିଁ ଅଛନ୍ତି। ସେଇଠି ଦେଖନ୍ତୁ, ମାନେ ପୁରା ସେଇପଟକୁ ହିଁ ଯିବ ଏବେ। ଆର ୱିଣ୍ଡ ବହୁତ, ମାନେ ପବନ ବହୁତ ଜୋରରେ ଦଉଛି, ତ ପାଣିରେ ବହୁତ ଓଦା ବି ହେଇଯାଆନ୍ତି। ତ ସେଥିପାଇଁ ଆମେ ଫୋନ୍ର ଗୋଟେ ଗୋଟେ କଭର୍ ନେଇ ଆସିଛୁ ଏଇ ଟାଇପ୍ର। ଏବେ ଯିବା, ଏବେ ସିପ୍ ରେଡ଼ି ହେଇଗଲା ଯିବା ପାଇଁ। ସେଇଠି ଦେଖାଯାଉଥିବା ଗୋଟେ ସିପ୍ ଅଛି, ସେପଟଟା ହେଉଛି ରେଡ୍ କଲର୍ର, ଯେଉଁ ମୁଁ ଦେଖାଉଥିଲି ଫାର୍ଷ୍ଟ କାନାଡ଼ା ସାଇଡ଼୍ର ସିପ୍ଟା। ଆଉ ପାଣିର ଟିକେ ଟିକେ ଛିଟା ପାଣି ଆସୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଫଲ୍ ଆସୁଛି ଏଇଠି ଦେଖନ୍ତୁ। ତ ସେଇଟା ମେ ବି ସେଇଟା ଥିଲା ଆମେରିକାନ ଫଲ୍। ତାପରେ ଆମେ ଆଉ ଗୋଟେ ଫଲ୍ ଏଇଠି ଦେଖନ୍ତୁ ଆସୁଛି, ନିଆଗ୍ରା ଫଲ୍ ଏଇଟା ବୋଧେ। ଏଇଟା ଆସିଗଲା ନିଆଗ୍ରା ଫଲ୍। ଏବେ ଯେଉଁଟା ଆପଣ ସେଇଠି ଦେଖିଲେ ସେଇଟା ଆମେରିକାନ ଫଲ୍ ଥିଲା। ମାନେ ଏଇଟା ପୁରା ଗୋଟେ ସାଇଡ଼୍ ନୁହଁ, ଏପଟ ସାଇଡ଼୍ରେ ବି ଅଛି, ଦେଖିପାରୁଥିବେ। ବାମ୍ଫ ଟାଇପ୍ର ଯେଉଁ ମାନେ ପାଣି ଯେଉଁ ଫୋର୍ସରେ ପଡ଼ୁଛି ନା, ତାର ଯେଉଁ ଧଳା ଧଳା ଧୂଆଁ ଟାଇପ୍ର ଦେଖାଯାଉଛି। ତ ଆ ଭିତରେ ହିଁ ଏମିତି ନେଇକି ଯିବ। କିଛି ବି ଦେଖାଯାଉନି, ଏତେ ବର୍ଷା ହଉଛି।
ବହୁତ ଭଲ ଲାଗୁଛି, ପୁରା ଓଦା ହେଇଯାଇଛି।
ଏବେ ପୁରା
ପୁରା ଓଦା ହେଇଯାଇଛି।
ତ ଏବେ ବୁଲିକି ଯାଉଛୁ। ସେପଟଟା ଦେଖୁଛନ୍ତି, ଗୋଟେ ଫଲ୍ ଦେଖାଯାଉଛି କାନାଡା ସାଇଡ୍ର।
ଜିପ୍ ଲାଇନିଂ ହଉଛି।
ଏଇଟା ପୁରା, ହଁ।
କାନାଡା ସାଇଡ୍ରେ ହଉଛି। ଆମେରିକାନ ସାଇଡ୍ରେ।
ଏଇଠି ଆପଣଙ୍କୁ ଦେଖାଯାଉଥିବ ଇନ୍ଦ୍ରଧନୁ ପଡ଼ିଛି ସେଇଠି। ଏବେ ଆମେ ଫେରି ଯାଉଛୁ। ସେଇପଟଟା ଦେଖୁଥିବେ କାନାଡା ସାଇଡ୍ର ରେଡ୍ କଲର୍ ଯୋଉ ଦେଖାଉଛି। ଆଉ ଏବେ ଆମେ ଫେରି ଯାଉଛୁ।
ତାଙ୍କର ରେଡ୍ କଲର୍ରେ ବୋଟ୍ ଅଛି, ଆମର ବ୍ଲୁ କଲର୍ ଅଛି।
ହଁ। କେମିତି ରହିଲା ଏକ୍ସପିରିଏନ୍ସ?
ବହୁତ ଭଲ ଲାଗିଲା, ୱାନ୍ସ ଇନ୍ ଆ ଲାଇଫ ଟାଇମ୍ ଏକ୍ସପିରିଏନ୍ସ ଅଛି।
ଇନ୍ଦ୍ରଧନୁ ଦେଖିଲ?
ହଁ, ଇନ୍ଦ୍ରଧନୁଷ ଦେଖିଲୁ, ୱାଟରଫଲ୍ ଦେଖିଲୁ ଆଉ ପୁରା ଓଦା ହେଇଯାଇଛୁ।
ଇନ୍ଦ୍ରଧନୁ। ଆପଣଙ୍କୁ ଏଇଟା ଅବଜରଭେଟରୀ ଡେକ୍ରେ ଦେଖେଇଥିଲି। ଏଇଟା ଅଛି ଇଣ୍ଟରନ୍ୟାସନାଲ ବ୍ରିଜଟା। ଏଇଠି ଦେଖାଯାଉଥିବ କି ନାହିଁ, ମୁଁ ଜୁମ୍ କରିକି ଦେଖାଉଛି। ଦୁଇଟା ଯାକର ମାନେ ୟୁଏସ୍ ଆଉ କାନାଡ଼ାର ଫ୍ଲାଗ୍ ଏଇଠି ଲାଗିଛି। ତ ଏଇଟା ଦୁଇଟା କଣ୍ଟ୍ରିକୁ ଯୋଡ଼ୁଛି, ତ ସେଇଥିପାଇଁ ଆ ବ୍ରିଜ୍ର ନାଁ ହେଉଛି ଇଣ୍ଟରନ୍ୟାସନାଲ ବ୍ରିଜ୍। ତ ଏବେ ଆସିଗଲୁ ଆମେ ଫେରିକି ସିପ୍ ଷ୍ଟେସନ, ଯେଉଁଠୁ ଆମେ ରାଇଡ୍ ନେଇଥିଲୁ। ଏଇଠି ଏବେ ଓହ୍ଲେଇକି ଯିବୁ। ତ ଏଇଟା ଅଛି ଅବଜରଭେଟରୀ ଡେକ୍, ଯେଉଁ ଉପରୁ ଆମେ ଆସିଥିଲୁ, ତ ସେଇ ଉପରୁ ହିଁ ଆମକୁ ଯିବାର ଅଛି। ତ ଆମେ ଆସିଗଲୁ ଅବଜରଭେଟରୀ। ଏଇଟା ଭ୍ୟୁ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆପଣ ଦେଖିଲେ, ଆମେ ସେଇଠୁ ପୁରା ସେଇ ପର୍ଯ୍ୟନ୍ତ ଯାଇକି ଆସିଲୁ।
ଏଣ୍ଟ୍ରି କରିକି କେଭ୍ ଅଫ୍ the wind. ଟିକେ ଲେଟ୍ ଥିଲା ଆମର ଯେଉଁ ଟିକେଟ୍ ଯେଉଁ ଟାଇମ୍ରେ ଥିଲା, ବଟ୍ ଏଣ୍ଟ୍ରି ମିଳିଗଲା। ତ ମୁଁ ଏବେ ଭିତରକୁ ଯାଉଛି, ତ ଆପଣଙ୍କ ସହିତ ବି ସେୟାର କରୁଛି। ତ ଆମେ କେଭ୍ ଅଫ୍ the ୱିଣ୍ଡ ସ୍କିଲ୍ ପାଇଁ ମା ଭିତରକୁ ଆସିଯାଇଛୁ। ତ ଆ ଭିତରେ ଏଠି କିଛି ଅପେରା ଟାଇପ୍ର ଅଛି, ମାନେ କିଛି ଶୋ ଟାଇପ୍ ହେବ ଲାଗୁଛି।
Please Baba.
ନେଇଗଲେ ଆମେ ଏଠି ବି ରେନକୋଟ୍। ଏବେ ରେଡ଼ି, ଯିବା।
उसको फास्ट फॉरवर्ड करके देखेंगे, मस्त लगे, मस्त लगे, कॉमेडी लगेगी। तुम ऐसे इसको फास्ट फॉरवर्ड कर देना, फिर इसको डालना, कॉमेडी लगेगी।
ଏବେ ଯାଉଛୁ, ମୁଁ ଆପଣଙ୍କୁ ଆଗର ରାସ୍ତା ଦେଖାଉଛି। ତ ଏଇଠି ଆମେ Maid of the Mist boat ride କରିଥିଲେ ଆଉ ଏଇଟା ଷ୍ଟାର୍ଟ ହେଇଗଲା ହେଉଛି କେଭ୍ ଅଫ୍ the winds. ତ ଯିବା। ଏଇଠି ଉପରେ ଆପଣଙ୍କୁ ଦେଖାଯାଉଥିବା ଝରଣାର ପାଣି ତଳକୁ ପଡ଼ୁଛି ଆଉ ତାର ମିଷ୍ଟ ଗୁଡ଼ାକ ପୁରା ଏପର୍ଯ୍ୟନ୍ତ ତଳକୁ ଆସୁଛି, ପୁରା ଓଦା ହେଇଯାଉଛନ୍ତି ଲୋକ।
ଉପରେ ହିଁ ଯିବାର ଅଛି ନା?
ହଁ। ଇନ୍ଦ୍ରଧନୁ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ ଝରଣାର ପାଣି। ତ ଆମେ ଏଇପଟେ ତଳକୁ ଯିବା, ତଳୁ ଏମିତି ହେଇକି ତାପରେ ପୁଣି ସେଇ ଉପରକୁ ଯିବା। ତ ଚାଲନ୍ତୁ। ଇନ୍ଦ୍ରଧନୁ ଦେଖନ୍ତୁ, ଏଇଠି ଦେଖାଯାଉଛି ପୁରା।
ହ୍ୟାଲୋ।
ତ ଏବେ ଆମେ ଆସିଯାଇଛୁ କେଭ୍ ଅଫ୍ the ୱିଣ୍ଡରୁ ଆଉ ତାର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଆଉ ଆମେ ଆଉ ତା ଉପରେ ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି, ଉପରକୁ ବି ଗଲୁ, ବଟ୍ ମୋର ଫୋନ୍ରେ ଚାର୍ଜ ସରିଗଲା, ତ ମୁଁ ଆପଣଙ୍କୁ ସେ ମାନେ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିପାରିଲିନି। ଆଉ ପୁରା ଓଦା ହେଇଯାଇଥିଲୁ। ତ ଆମେ ଏବେ ତଳକୁ ପଳେଇ ଆସିଲୁ। ତ ଚେଞ୍ଜ କରିସାରିକି ଏବେ ଆମେ ରେଡ଼ି ହେଇଯାଇଛୁ ନେକ୍ସଟ ଆଡ଼ଭେଞ୍ଚର କରିବା ପାଇଁ। ତ ଏବେ ଆମେ ଭାବୁଛୁ ଟ୍ରଲି ଟ୍ରେନରେ ଟିକେ ଆଉ ଟିକେ ଏକ୍ସପିରିଏନ୍ସ ନେବୁ, ଭଲରେ ବୁଲିବୁ। ଆଉ ସନଡାଉନ୍ ହେବାକୁ ଆସୁଛି। ଏବେ ଟାଇମ୍ ହେଇଯାଇଛି 7:20। ତ 7:58 ପାଖାପାଖିରେ ଏଠି ଅନ୍ଧାର ହେଇଯିବ। ତ ତା ପୂର୍ବରୁ ଆମେ କୌଣସି ଆଖପାଖରେ ଆଉ କ'ଣ ଅଛି ଟିକେ ମୁଁ ସେଗୁଡ଼ାକ ଏକ୍ସପିରିଏନ୍ସ ନେବି, ତ ଆପଣଙ୍କ ସହିତ ବି ସେୟାର କରିବି। ଟ୍ରେନ୍ ଆସିଗଲା। କାଲି ମୁଁ ଆପଣଙ୍କୁ ଏଇଠିକି ଆସିକି ଦେଖେଇଥିଲି କାଲି ରାତିର ଭ୍ୟୁଟା। କାଲିର ବ୍ଲଗ୍ରେ ଆପଣ ଦେଖିଥିବେ। ତ ଆମେ ଏଇ ଆଇଲ୍ୟାଣ୍ଡରେ ଓହ୍ଲେଇବା, ତ ଚାଲନ୍ତୁ। ଆସୁ ଆସୁ ଅନ୍ଧାର ତ ହେଇଗଲା, ବଟ୍ ଆମକୁ ଏ ଭ୍ୟୁ ଦେଖିବାର ଥିଲା। ତ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଆର ଫ୍ଲୋ କେତେ ବଡ଼ ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ଫ୍ଲୋ ତାର କଣ୍ଟିନ୍ୟୁସ୍ ଏମିତି ଚାଲିଛି। ଓ, ଏଇଠି କେତେ ପାଖରେ ମୁଁ ଦେଖୁଛି, ଏଠି ଦେଖାଉଛି ଦେଖନ୍ତୁ, ପୁରା ଇଏ ନଦୀର ପୁରା ପାଖରେ ଯାଉଛି ଏଟା। ଆମେ ପୁରା କୂଳକୁ ଆସିଯାଇଛୁ।
No water enter. Please do not feed the wildlife.
ଦେଖ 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 ଦେଖ, କେତେ ବତକ ସବୁ ପହଁରୁଛନ୍ତି। ଆରେ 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 ଆରେ, ଦେଖାଯାଉଛି? ଆଉ ଅନ୍ଧାର ହେଇଗଲାଣି, ଦେଖାଯାଉ। ଏଠି ଦେଖ, ନିଆ।
You just better go ahead and put that fire out. The Parks Police are on their way. They'll take care of it for you just in case. Oh, it looks
ତ ଆମେ ରାସ୍ତାରେ ଯାଉ ଯାଉ ଖାଇବା ପାଇଁ ଯାଉଥିଲୁ। ଏବେ ଆମକୁ ସୁଭେନିୟର ସପ୍ ଦେଖାଗଲା, ତ ଆମକୁ କିଛି ନେବାର ଥିଲା, ତ ଆମେ ପଳେଇ ଆସିଲୁ। ଦେଖିବା କିଛି ଯଦି ପସନ୍ଦ ହେଉଛି। ଆମେ ଏବେ ନେଇଗଲୁ ଗିଫ୍ଟ ସପ୍ରୁ ସୁଭେନିୟର, ଆଉ ଆମେ ଯାଉଛୁ ଡିନର କରିବା ପାଇଁ। ଆଉ ଡିନର ସାରିକି ଆସିବୁ ଏଠିକି ସେମ୍ ଜାଗାକୁ, କାରଣ ଏଠି ହେବ ଫାୟାର ୱାର୍କ, ଆଉ ଆର ଫାୟାର ୱାର୍କ ବହୁତ ସୁନ୍ଦର ହୁଏ। ଖାଇସାରି ଆସୁଥିଲୁ ରାସ୍ତାରେ, ତ ଦେଖନ୍ତୁ ଏଠି ରାସ୍ତାରେ ପୁରା ସାଇଡ଼୍ରେ ଯେଉଁ ଖାଇବା ଦେଖାଯାଉଛି ସବୁ ଯାକ ଇଣ୍ଡିଆନ୍ ଖାଇବା, ହାଇଦ୍ରାବାଦୀ ବିରିୟାନୀ, କାଠି ରୋଲ୍, ମାନେ ଏସବୁ ନେପାଳୀ, ହଁ। ତ ଏସବୁ ଖାଇବା ମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଏରିଆରେ ବହୁତ ଅଛି। ଏପଟେ ବି ଗୋଟେ ଇଣ୍ଡିଆନ୍ ସାଉଥ ଇଣ୍ଡିଆନ୍ ଗାନା, ହଁ।
ମ୍ୟୁଜିକ୍ ବି ସାଉଥ ଇଣ୍ଡିଆନ।
ଆଉ ଏପଟେ ବି ଗୋଟେ ରେଷ୍ଟୁରାଣ୍ଟ ଅଛି ସାମ୍ନାରେ। ତ ଏଇ ଏରିଆରେ ଆମେ ଯେଉଁ ଆସିଲୁ ଆଜି, ଏଠି ବହୁତ ଇଣ୍ଡିଆନ୍ ଆସୁଛନ୍ତି ଆଉ ବହୁତ ଇଣ୍ଡିଆନ୍ର ରେଷ୍ଟୁରାଣ୍ଟ ଅଛି। ଚଲୋ, ତ ଏବେ ଆମେ ଯାଉଛୁ ଫାୟାର ୱାର୍କ ଦେଖିବା ପାଇଁ। ଆମେ ଏବେ ସ୍ପଟ୍କୁ ପଳେଇ ଆସିଛୁ ଯେଉଁଠି ଫାୟାର ୱାର୍କ ହେବ। ତ ଏଇଠି ଅଲରେଡ଼ି ଫଲ୍ ଦେଖନ୍ତୁ, ଲାଇଟିଂରେ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଗୋଟେ, ଆଉ ସେପଟେ ବି ଆହୁରି ଦେଖାଯାଉଛି ଫଲ୍ସ। ଆଉ ଅପୋଜିଟ୍ ସାଇଡ଼୍ଟା ତ କାନାଡ଼ାର ସାଇଡ଼୍ ପୁରା ଏଇଟା। ଫାୟାର ୱାର୍କ ଆପଣ ଦେଖିଲେ କେତେ ସୁନ୍ଦର ଲାଗୁଥିଲା। ଆଉ ଆଜିକାର ଯେଉଁ ଟୁର୍ ଥିଲା ଆମେ ଏଇଠି ଶେଷ କରୁଛୁ। ଏବେ ଫେରି ଯାଉଛୁ ଆମେ ହୋଟେଲ। ତ ମୁଁ ବ୍ଲଗ୍ ଏଇଠି ଶେଷ କରୁଛି। ଦେଖା ହବ ପୁଣି ଆଉ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।